ଚଳିତ ଚନ୍ଦନ ଯାତ୍ରା ଓ ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା 2025 ପାଇଁ ସିନିୟର ସିଟିଜେନ୍ ଓ ଶାରୀରିକ ଅସକ୍ଷମ ବ୍ୟକ୍ତିମାନଙ୍କ ଉପରେ ବିଶେଷ ଧ୍ୟାନ ଦେଇ ପୁରୀ ଜିଲ୍ଲା ପୋଲିସ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ 160ରୁ ଉର୍ଦ୍ଧ୍ୱ ସିନିୟର ଲୋକମାନେ ଉପସ୍ଥିତ ରହିଥିଲେ। କିଛି ଲୋକଙ୍କର ଦାବି ଥିଲା, ଚନ୍ଦନ ଯାତ୍ରାରେ ତାଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଉ ଓ ନରେନ୍ଦ୍ର କୋଣଠାରେ ଫିଡବ୍ୟାକ୍ ଠାରେ ମଧ୍ୟ କିଛି ସିନିୟର ଲୋକ ମଧ୍ୟ ଆରକ୍ଷୀ ଅଧୀକ୍ଷକଙ୍କୁ ଶ୍ରୀ ଅଗ୍ରୱାଲଙ୍କୁ ଜଣାଇଥିଲେ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ସିନିୟର ବ୍ୟକ୍ତିଙ୍କ ପାଇଁ ବସିବା ବ୍ୟବସ୍ଥା କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଜଣାଇଛନ୍ତି। ଏହି ମିଟିଂରେ ତିନି ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁଶୀଲ ମିଶ୍ର, ଶ୍ରୀ ସଚିନ ପଟେଲ ଓ ସୌମ୍ୟରଞ୍ଜନ ମଲ୍ଲିକ, ସିଟି ଡିଏସ୍ପି ଶ୍ରୀ ପ୍ରଶାନ୍ତ ସାହୁ, ମନ୍ଦିର ଏସି ଶ୍ରୀ ଘନଶ୍ୟାମ ହେମ୍ବ୍ରମ ଓ ଟ୍ରାଫିକ ଡିଏସ୍ପି ଶ୍ରୀ ରାଜକୁମାର ପରିଡ଼ା, ଟ୍ରାଫିକ ଅଧିକାରୀ ଶ୍ରୀ ଜୟଦୀପ ମହାନ୍ତି, ଟାଉନ ଥାନା ଅଧିକାରୀ ଶ୍ରୀ ଗୋକୁଳ ରଞ୍ଜନ ଦାସ, ସିଂହଦ୍ୱାର ଅଧିକାରୀ ଶ୍ୱେତପଦ୍ମା ଦାସ ଉପସ୍ଥିତ ଥିଲେ।
ସିନିୟର ସିଟିଜେନର ଆଜି ପୁରୀ ଜିଲ୍ଲା ପୋଲିସ ତରଫରୁ ଆଜି ସିନିୟର ସିଟିଜେନ, ବରିଷ୍ଠ ନାଗରିକ ମାନଙ୍କ ସାଙ୍ଗରେ ଗୋଟେ ଡିସ୍କସନ, ଗୋଟେ ମିଟିଂଟା ହେଇଥିଲା, ଯୋଉଥିରେ ବହୁ ମାତ୍ରାରେ ଆମର ଜିଲ୍ଲାର, ପୁରୀ ଟାଉନର ସିନିୟର ସିଟିଜେନ ମାନେ ପାର୍ଟିସିପେଟ୍ କରିଥିଲେ ଆଣ୍ଡ ବହୁତ ଗୋଟେ କନଷ୍ଟ୍ରକ୍ଟିଭ କଥାବାର୍ତ୍ତା ହେଇଥିଲା। ଏ ମିଟିଂରେ ଆମର ସିନିୟର ସିଟିଜେନ ମାନେ ବିଭିନ୍ନ ପଏଣ୍ଟ ଗୁଡ଼ାକୁ ରେଜ୍ କରିଥିଲେ, ଯୋଉଟାକି ଆମେ ଇଣ୍ଡିଭିଜୁଆଲ ବେସିସ୍ ସବୁ ଯାକକୁ ରିଭ୍ୟୁ କରିକି ତା ଉପରେ ଆମେ ଷ୍ଟେପ୍ ନେବୁ। ତାର ସାଙ୍ଗରେ ଆସନ୍ତା ଯୋଉ ବର୍ତ୍ତମାନ ଯୋଉ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଯୋଉ ଚାଲିଛି, ସେଇଠି ଆମେ ଆମ ତରଫରୁ ଗୋଟେ specific viewing area senior citizen ମାନଙ୍କ ପାଇଁ କରିଛୁ, ଯୋଉଠି ସେମାନେ ଆରାମସେ ବସିକି ଦେଖିପାରିବେ। Senior citizen help desk, helpline ଯୋଉ ନମ୍ବର ଥିଲା, ସେଇଟା ବି ଆମେ ତାଙ୍କୁ ପୁଣି ଥରେ ଅବଗତ କରେଇଲୁ, ଯୋଉଥିରେ ସେମାନେ ତାଙ୍କର ଗ୍ରିଭାନ୍ସ, କିଛି ସୁବିଧା ଅସୁବିଧା ଜଣାଇ ପାରିବେ। ଥାନା ଗୁଡ଼ାକରେ ଯୋଉ ସିନିୟର ସିଟିଜେନ ହେଲ୍ପ ଡେସ୍କ ରହିଛି, ସେଟାକୁ ଆମେ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବା ଆଣ୍ଡ ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ପାଇଁ ବି ଆମେ ବେଟର କେମିତି ତାଙ୍କୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ହେଲ୍ପ କରିପାରିବା, ସେ ଦିଗରେ ବି ଆଲୋଚନା ହେଲା।
ଦେଉଳ ନୀତିଦିନ ପାଇଁ
ସେ ମହାପ୍ରଭୁଙ୍କର ନୀତିଦିନ ପାଇଁ ଯୋଉ ଦର୍ଶନ ରହିଛି, ସେଟା ଆମେ ସମସ୍ତଙ୍କୁ ହେଲ୍ପ କରୁଛୁ ଆଣ୍ଡ ସେଇ ହିସାବରେ ଆମେ ସିନିୟର ସିଟିଜେନ ମାନଙ୍କୁ ମଧ୍ୟ ହେଲ୍ପ କରୁଛୁ।
ମେଡିକାଲରେ କିଛି ସୁବିଧା ଅଛି ତାଙ୍କ ପାଇଁ ମେଡିକାଲ?
ସେଟାକୁ ନେଇକି ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହବୁ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।